ଆପଣଙ୍କ ପୁଅ ନିଜ ପରିଚୟରୁ ବାହାରି ଆସି ଅନ୍ୟ ଏକ ନୂଆ ପରିଚୟର ପରିଚିତ ହେବେ।
ମାନେ କେମିତି?
ମୁଁ ତଥା ମୋ ପରିବାର ପାଇଁ ଆଜିଠାରୁ ତମେ ସାହାରା ସାଜିବ। 10 ବର୍ଷ ଜେଲ ଦଣ୍ଡ ବଦଳରେ 10 ବର୍ଷ ପର୍ଯ୍ୟନ୍ତ ମୋ ସ୍ୱାମୀ ଯୋଉ ଡ୍ରାଇଭର ଚାକିରି କରିଥିଲେ, ଆଜିଠାରୁ ତମେ ସେ ଡ୍ରାଇଭର ଚାକିରି କରିବ ବାବୁଙ୍କ କମ୍ପାନୀରେ। ନିଜ ଘରେ ନ ରହି ରହିବ କମ୍ପାନୀର କର୍ମଚାରୀ ରହୁଥିବା କ୍ୱାର୍ଟରରେ। ଆଜିଠାରୁ ତମ ଘର ସହିତ ତମର କିଛି ବି ସମ୍ପର୍କ ରହିବନି। ଏ 10 ବର୍ଷ ଭିତରେ ନିଜ ଘରକୁ ତମେ ଯାଇପାରିବନି। ମୋ ଘର ସୁଖ ଦୁଃଖ ଭଲ ମନ୍ଦ ଘଟଣାରେ ଆଜିଠାରୁ ତମେ ଜଡ଼ିତ ହେଇକି ରହିବ। ମୋ କଥାକୁ ଆଜ୍ଞା ବହ ଭାବେ ପାଳନ କରିବ। 10 ବର୍ଷ ଭିତରେ ମୋ ସ୍ୱାମୀକୁ ହତ୍ୟା କରିକି ଥାନା ଆଉ କିଏ ବୋଲି ପ୍ରମାଣ କରିଦେଇ ପାରନ୍ତି, ତାହେଲେ ସେଇଦିନ ତମେ ଅପରାଧ ମୁକ୍ତ ପାଇ ନିଜ ପରିଚୟକୁ ତମେ ଫେରିଯିବ। ଏ 10 ବର୍ଷ ଭିତରେ ମୋ ଚୁକ୍ତି ଖିଲାପ କରି ଆମ ଉପରେ ଅତ୍ୟାଚାର କରି କିମ୍ବା ପ୍ରତିଶୋଧ ନେବାକୁ ଇଚ୍ଛା କର, ତାହେଲେ ଏ କେସ୍ ପୁଣି ଆଇନ ମାଧ୍ୟମରେ ଅଦାଲତକୁ ଯିବ। ଏ କମ୍ପ୍ରମାଇଜ ଥାନାବାବୁଙ୍କ ମାଧ୍ୟମରେ ଥାନାରେ ଲିଖିତ ହେଇକି ରହିବ। ସାକ୍ଷୀ ରହିବ ଓକିଲ ବାବୁ। କମ୍ପ୍ରମାଇଜ ପେପରରେ ଆମେ ସମସ୍ତେ ଦସ୍ତଖତ କରିବୁ। ଯଦି ଏଇ ସର୍ତ୍ତରେ ତମେ ରାଜି ହବ, ତାହେଲେ ତମ ଅପରାଧ ପାଇଁ ତମ ପ୍ରାୟଶ୍ଚିତ କରିବା ସୁଯୋଗ ମୁଁ ତମକୁ ଦେଇପାରେ। ଆପଣ ଚିନ୍ତା କରୁଛନ୍ତି? ଏବେ ତମେ ତମ କଥା ମତେ କହିପାର।
ନା, ଆଉ ସେ କହିବେ କଣ? ଏଇଟା ତ ସମାଧାନ ନୁହେଁ। ଆମ ବାବୁଙ୍କୁ ତମେ ତେଜ ପୁତ୍ର କରିବାକୁ ଚାହୁଁଛ ଆଉ କଣ?
ନାଇଁ, ଏମିତି କମ୍ପ୍ରମାଇଜ ମୁଁ କରିପାରିବିନି। ପଡ଼ିଯାଉ ମୋ ମାନ ସମ୍ମାନ, ରସାତଳକୁ ଚାଲିଯାଉ ମୋ ବଂଶ ଖାନଦାନ, ହେଲେ ମୋ ପୁଅକୁ ଏମିତି କଦର୍ଯ୍ୟ ଜୀବନ ମୁଁ ଜିଇବାକୁ ଦେଇପାରିବିନି, ଦେଇପାରିବିନି, ମୁଁ ଦେଇପାରିବିନି।
ତାହେଲେ ଠିକ ଅଛି ଥାନା ବାବୁ, ଆପଣ ଆଇନ ଅନୁସାରେ ଆପଣ କାର୍ଯ୍ୟକାରୀ କରନ୍ତୁ। ଆମେ ବାହାରେ ଅଛୁ। ବାବା, ଆସନ୍ତୁ ଯିବା, ଆସନ୍ତୁ।
କମ୍ପ୍ରମାଇଜ ପାଇଁ ମୁଁ ତମର ସବୁ ସର୍ତ୍ତରେ ରାଜି।
ପ୍ରୀତମ, ଆରେ ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
ନାଇଁ ବାବା, ମୋ ମୁଣ୍ଡ ଖରାପ ନୁହେଁ, ମୋ ଭାଗ୍ୟ ଖରାପ। ଆରେ ସେଇ ଜେଲ ହାଜତକୁ ଯାଇ ଫାଶୀ ଖୁଣ୍ଟକୁ ଅପେକ୍ଷା କରିବା ଅପେକ୍ଷା ଏ ସମାଜ ଭିତରେ ବଞ୍ଚି ରହିବା ମୋ ପାଇଁ କଣ ସୁଖକର ନୁହଁ? ତା ଛଡ଼ା ଯୋଉ ଦଫା ଲାଗିଛି, ମୋତେ ଯଦି ବେଲ୍ ନ ମିଳେ, ତାହେଲେ କିଛି ବର୍ଷ ତ ଅପରାଧୀମାନଙ୍କ ସହିତ କାଟିବାକୁ ପଡ଼ିବ ନା। ତା ଅପେକ୍ଷା ମୁଁ ଆମ କମ୍ପାନୀ କୋର୍ଟରେ ରହିବି, ପ୍ରତ୍ୟେକ ଦିନ ତମ ସହିତ ମୋର ଦେଖା ହେଇପାରିବ। ଏଇଟା କଣ ମୋ ପାଇଁ ସୁଖକର ନୁହେଁ?
କିନ୍ତୁ ପ୍ରୀତମ,
ମୁଁ ସବୁ ବୁଝିଛି ବାବା, ଖାଲି ତମେ ବୁଝିଯିବା କଥା। ମୁଁ ଅନୁଭବ କରିପାରୁଛି ତମ ହୃଦୟର କଷ୍ଟ ଯନ୍ତ୍ରଣାକୁ। ହେଲେ କଣ କରାଯାଇପାରେ? ତମେ ସିନା ମତେ ଜନ୍ମ ଦେଇଛ, ହେଲେ ମୋ ଭାଗ୍ୟ ତ ଉପରବାଲା ଲେଖିଛି ନା। ମନ ଊଣା କରନି ବାବା। ଏଇ 10 ବର୍ଷ ମୋ ପାଇଁ କଣ ସବୁ କିଛି? ଧରିନିଅ, ସୂର୍ଯ୍ୟକୁ ରାହୁ ଗ୍ରାସ କଲା ଭଳି ଏଇ 10 ବର୍ଷ ହଉଛି ମୋର ସେଇ ପରାଗର ସମୟ। ଆଉ ପରାଗର ସମୟ ସରିଯିବା ପରେ ମୋ ଜୀବନ ପୁଣି ସ୍ୱାଭାବିକ।
କିନ୍ତୁ ପ୍ରୀତମ,
ମନା କରନି ବାବା, ତମକୁ ମୋ ନିୟମ। ମନା କରନି ତମେ, ମନା କରନି। କୁହ, ମତେ ଏବେ କଣ କରିବାକୁ ପଡ଼ିବ?
ଥାନା ବାବୁ, କମ୍ପ୍ରମାଇଜ ପେପରରେ ଆପଣ ସବୁ କଥା ଲେଖିଦିଅନ୍ତୁ। ଆଜିଠାରୁ ସବୁ ସର୍ତ୍ତର ନିୟମ କାର୍ଯ୍ୟକାରୀ ହେବ, ଯାହା ଥାନା ରେକର୍ଡରେ ରହିବ।
ଓ ସିଓର। ଇଚ୍ଛା କର, ଇଚ୍ଛା କର। ଆରେ ଭାଇନା ନିଅ ଯାઓ। ଆଜି ଭାରି ଖୁସି ଲାଗୁଛି ଏମିତି ଗୋଟେ କେସ୍ର ଫାଇନାଲ ଦେଖି। ମୁଁ କିନ୍ତୁ ଦାବି କରିବି ପ୍ରୀତମ ବାବୁ, ସେ ପ୍ରକୃତରେ ଅପରାଧୀ କି ନୁହନ୍ତି, ସେ କଥା ବର୍ତ୍ତମାନ ସେ ହିଁ ଜାଣନ୍ତି। ମାତ୍ର କମ୍ପ୍ରମାଇଜ କରି ସେ ଆଜୀବନ କାରାଦଣ୍ଡରୁ ମୁକ୍ତି ପାଇଗଲେ, ତାହା ମୁଁ ନିଶ୍ଚିତ। ଆଉ ସ୍ୱପ୍ନ ଦେବୀଙ୍କ ଅଭିଯୋଗ ସତ କି ମିଛ, ସେ କଥା ବି ବର୍ତ୍ତମାନ ସେ ହିଁ ଜାଣନ୍ତି। ମାତ୍ର ସେ ଯୋଉ କମ୍ପ୍ରମାଇଜର ନୂଆ ରାସ୍ତା ବାହାର କଲେ, ସେଥିପାଇଁ ମୁଁ ତାଙ୍କୁ ହିଁ ମଧ୍ୟ ବଧେଇ ଜଣାଉଛି।
ବଧେଇ ଜଣାଉଛନ୍ତି, ବଧେଇ। ଆରେ କଣ ଏମିତି କଥା ଯେ ବଧେଇ ଜଣାଉଛ? ଆରେ କଥା ତ କିଛି ନାହିଁ, ମିଛଟା ରାଉ ରାଉ ହବା କଥା ନା ଆଉ। ଦେଖୁନ, ମୋ ମହକିଲ ପାଇଁ କେମିତି ହଟ ଲାଗି ସାଜି ହାଟ ବସେଇଦେଲା ଥାନାଟା ଭିତରେ।
ତାମାନେ ଆପଣ କହୁଛନ୍ତି ମୁଁ ହଟ ନାଗରି?
ହଁ, କୋଉଠି ହଟ ନାଗରି?
ଏଠି ମୁଁ ହାଟ ବସେଇ ଦେଇଛି।
ନହେଲେ ଆଉ କଣ?
ଠିକ ଅଛି, ଆପଣଙ୍କ କଥା ରହୁ। ଓକିଲ ବାବୁ, କିଏ ମନା କରୁଛି? ଆପଣଙ୍କ କଥା ରହୁ। ଥାନା ବାବୁ, ଥାନା ରେକର୍ଡରେ ମଧ୍ୟ ଏକଥା ଲିପିବଦ୍ଧ ହେଇକି ରହୁ, ହାଟ ବସେଇଛି ହଟ ନାଗରି।
ସେ ବିଷୟରେ ଆଲୋଚନା କରିବା କିଛି ଦରକାର ନାହିଁ। ସନ୍ଧ୍ୟା ହେଇଯିବ, ଶବ ସତ୍କାର କରିବାକୁ ପଡ଼ିବ। ସାଇ ଭାଇ ଆସିଗଲେ।
ଆଜି ନୁହଁ ବାପା, କାଲି ସତ୍କାର କରିବେ। ଆଜି ସାରା ରାତି ମୋ ସ୍ୱାମୀଙ୍କ ଶବ ପାଖରେ ବସିକି ମୁଁ ରହିବି, ତାକୁ ଟିକେ ଆଖି ପୁରେଇକି ମୁଁ ଦେଖିବି।
ସେଇଟା ଆଉ କେମିତି ସମ୍ଭବ ରେ ମା? ସିଏ ଯେମିତି ତୋର ସ୍ୱାମୀ, ସିଏ ବି ସେମିତି ମୋର ଏକମାତ୍ର ପୁଅ। ବାପ ହେଇ ପୁଅ ମୋହରେ ମୁଁ ନିଆଁ ଦେବି, ୟାଠାରୁ ବଡ଼ ଯନ୍ତ୍ରଣା ଆଉ କଣ ଅଛି ରେ ମା? ମୋର ବି ତାକୁ ଦେଖିବାକୁ ଭାରି ଇଚ୍ଛା ହେଉଛି, ହେଲେ ସାମାଜିକ ରୀତିନୀତି ତ ଆମକୁ ପାଳନ କରିବାକୁ ପଡ଼ିବ। ଏମିତି ବି ବହୁତ ଝୁର ହେଇଗଲାଣି। ସାଇ ଭାଇ ସବୁ ଅନେଇ ବସିଛନ୍ତି। ଶବ ଉଠିଲେ ସମସ୍ତେ ଗାଧୁଆ ପାଧୁଆ କରି ରୋଷେଇବାସ କରିବେ।
ଶୁଣ, ତମେ ଏଇଠି ସବୁ ଯୋଗାଡ଼ କର, ମୁଁ ଯାଉଛି ଲୁଲୁ, ସୁମି, ଧନୀ ସାହୁର ତିନି ବୋହୂମାନଙ୍କୁ ଡାକି
କୁଆଡ଼େ ଯିବା ଦରକାର ନାହିଁ, ମୁଁ ସମସ୍ତଙ୍କୁ ଡାକି ଦେଇ ଆସିଛି।
ବାପା, ମନେ ପଡୁଛି ସେଦିନ ନାଟକର ନାମକରଣ କଥା? ସାବିତ୍ରୀ ଦିନ ସ୍ତ୍ରୀ ବିଧବା।
ଆଉ ରେ ମା, ଆଉ ସେ କଥା।